ଆପଣଙ୍କୁ ଯଦି ପଚରାଯାଏ ଦେଶ ଦେଖିବାକୁ କେମିତି, ଦେଶର ସଂଜ୍ଞା କ'ଣ, ଦେଶ ଜୀବନ୍ତ ନା ମୃତ, ଆପଣ କି ଉତ୍ତର ଦେବେ? ତାରଜାଲିର ସୀମାରେଖାକୁ ଦେଶ ବୋଲି ଦର୍ଶାଇବେ ନା ସାଦା କାଗଜରେ ମାନଚିତ୍ରଟେ ଆଙ୍କି ଦେଇ ଇଏ ମୋ ଦେଶ ବୋଲି କହିବେ? ଦେଶ କାହା ପାଇଁ ବାସ, କାହା ପାଇଁ ବନବାସ, ପୁଣି କାହା ପାଇଁ ଅବଶୋଷ। ଦେଶ କେବେ ଯାଇଛି ଶୋଇ ଫୁଙ୍ଗୁଳା ଆକାଶ ଛାଇରେ, ଦେଶ ବି ଯାଇଛି ବହି ଉଛୁଳା ନଈର ନୀରରେ। ଦେଶ ଦେଖିଛି କେତେ କେତେ ଘଟଣା, କେତେ ଦୁର୍ଘଟଣା। ଦେଶ ଖାଇଛି ଗୁଳି ତାର ଦରଦି ଛାତିରେ, ଫୁଟିଛି ବି ବୋମା ତାର ଗୋଡ଼ ଆଉ ମଥାରେ। ଦେଶ ଗୀତ ଗାଇଛି ଶାନ୍ତିର, ଦେଶ ସ୍ୱପ୍ନ ଦେଖିଛି ସ୍ୱାଧୀନତାର। ନମସ୍କାର, ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି ମୁଁ ରାମକୃଷ୍ଣ। ଆଚ୍ଛା, ଖାଲି କ'ଣ ସ୍ୱାଧୀନତା ଦିବସ ଆସିଲେ ଆମର ଦେଶ କଥା ମନେ ପଡ଼େ? ଅଗଷ୍ଟ 15ରେ ଆମେ ଦେଶପ୍ରେମରେ ଗଦଗଦ ହେଉ? ନା, ଜମା ବି ନୁହେଁ। ଦେଶକୁ ନେଇ ଅନେକ କଥା ଗାଥା, କବିତା ଓ କାହାଣୀ, କିନ୍ତୁ ବାସ୍ତବରେ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ବଳିଦାନ ଓ ସଂଗ୍ରାମର ରକ୍ତ ଛିଟା ଆଜି ବି ତାଜା। ବୋଧହୁଏ ସେମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ଶୋଉଛୁ, ସୁଖରେ ରହୁଛୁ ଆଉ ନିର୍ଦ୍ୱନ୍ଦ୍ୱରେ ନିଶ୍ୱାସ ମାରୁଛୁ। ମୁଁ 90 ଦଶକର ପିଲା। ଆମ ବେଳେ ସ୍ୱାଧୀନତା ଦିବସକୁ ନେଇ ମନରେ ଗୋଟେ ଅଲଗା ଶିହରଣ ଥାଏ। ଯଦିଓ ପିଲାଦିନେ ଦେଶକୁ ସେତେଟା ଆଖି ଖୋଲି ଦେଖିନଥାଉ କି ଦେଶ କ'ଣ ବୋଲି ଭଲରେ ବୁଝିନଥାଉ, ତଥାପି ଅଗଷ୍ଟ 15 ଆସିଲେ ଦେଶ ପାଇଁ ଆଖିରୁ ନିଦ ହଜିଯାଏ, ଭାଷଣ ଘୋଷାରେ ରାତି ପାହିଯାଏ। ସେତେବେଳେ ବଜାରରେ ଏତେଟା ରେଡିମେଡ୍ ପତାକା ମିଳୁନଥିଲା ମ। ଯଦି ବା କେଉଁଠି କାଁ ଭାଁ ମିଳୁଥିଲା, କିଣିବାକୁ କିନ୍ତୁ ପାଖରେ ପଇସା ନଥିଲା। ତେଣୁ ଧଳା କାଗଜରେ ମାର ଅଳତା ଆଉ ପତ୍ରକୁ ଛେଚି ତା ରସରେ ସବୁଜ ରଙ୍ଗ ମାଖି ହାତ ତିଆରି ପତାକାରେ କାମ ଚଳିଯାଉଥିଲା। ସକାଳେ ଧଳା ନେଳିର ଡ୍ରେସ୍, ପ୍ରଭାତ ଫେରି, ସ୍ଲୋଗାନ, ସେଉବୁନ୍ଦି ଆଉ ଦେଶାତ୍ମକ ବୋଧ ସିନେମା ଦେଖିବାରେ ସରିଯାଉଥିଲା ସ୍ୱାଧୀନତା ଦିବସ। ଏବେ ପରି ସେବେ ବ୍ୟାଚ୍ ଆଉ ହ୍ୟାଣ୍ଡବ୍ୟାଣ୍ଡ ଏତେ ମିଳୁନଥିଲା ମ, ତଥାପି ସେବେର ଅଗଷ୍ଟ 15 ଆଜି ଯାଏଁ ଅଭୁଲା ହୋଇ ରହିଛି। ହେଲେ ଆଜି ଅନେକ କିଛି ବଦଳି ଯାଇଛି। ମୋବାଇଲ ଫୋନ୍ ବିନା ତ ସ୍ୱାଧୀନତା ଦିବସ ପାଳନ ହେଉନି। ରିଲ୍ସ ଆଉ ସେଲ୍ଫିରେ ଦିଶୁଛି ଦେଶପ୍ରେମ। ସମୟ ଆଉ ଯୁଗ ବଦଳିବା ସହ ସବୁକିଛି ବଦଳେ, ବଦଳିବା ବି ଦରକାର। କିନ୍ତୁ ସ୍ୱାଧୀନତା ଦିବସକୁ ନେଇ ଯାହା ଆଜି ଯାଏଁ ବଦଳିନି, ତାହା ହେଲା ଆମ ସମସ୍ତଙ୍କ ପ୍ରିୟ ସେଓବୁନ୍ଦି। ବୋଧହୁଏ ସେଓବୁନ୍ଦି ବିନା ଅଗଷ୍ଟ 15 ଅଗଷ୍ଟ 15 ପରି ଲାଗେନି। ସ୍ୱାଧୀନତା ଦିବସକୁ ନେଇ ସ୍କୁଲ ସମୟର ସ୍ମୃତି ହେଉ କି ଆଜିର ଜେନ୍ଜି ଦେଶପ୍ରୀତି, ଦେଶକୁ ନେଇ, ମୋ ମାଟିକୁ ନେଇ, ମୋ ଭାରତ ମାତାକୁ ନେଇ ସ୍ମୃତି, ଅନୁଭୂତି, ଭାବ, କ୍ଷୋଭ, ଅବହେଳା ଓ ଅବଶେଷକୁ ନେଇ ଛୋଟିଆ କବିତାଟେ। ଆଶା କରେ କବିତାର ପ୍ରତିଟି ଧାଡ଼ିରେ ଆପଣ ଦେଶକୁ ପାଇବେ, ଦେଶର ଦିଶାକୁ ଦେଖିବେ ଆଉ ଭାରତ ମାତା ପ୍ରତି ଥିବା ଆମ ଭଲ ପାଇବା ଓ ଦେଶପ୍ରେମର ମହକରେ ନିଶ୍ଚୟ ମହକି ଉଠିବେ। କବିତା ମୋ ଭିତରେ ଗୋଟେ ଦେଶ ଅଛି। କହିପାରିବ କି, କହିପାରିବ କି ଦେଶ କେମିତି ଦେଖିବାକୁ? ଦେଶ ଜୀବନ୍ତ ନା ମୃତ? ଦେଶ ସ୍ଥୂଳ ନା ସୂକ୍ଷ୍ମ? ଦେଶ ପୂର୍ଣ୍ଣ ନା ଶୂନ୍ୟ? କେଉଁଠି ଅଛି, କେଉଁଠି ଅଛି ଦେଶର ଆଖି, କାନ ଓ ମନ? କେହି ମାନଚିତ୍ରଟେ ଆଙ୍କି ଦେଇ ଦେଶ ବୋଲି ଦର୍ଶାଅନା, ଭୂଗୋଳକୁ ଭୂମି, ଅନାବନା ଅତୀତକୁ ଇତିହାସ କୁହନା। ତୁମେ ଜାଣ, ତୁମେ ଜାଣ, ପିଲାଦିନୁ ମୋ ଦେଶର ଛବି ମୋ ଛାତିରେ ଅଛି। ତୁମେ ଜାଣ, ପିଲାଦିନୁ ମୋ ଦେଶର ଛବି ମୋ ଛାତିରେ ଅଛି। ଏଠି ପ୍ରତି ଦେହରେ ଦେଶ, ଏଠି ପ୍ରତି ଦେହରେ ଦେଶ, ପ୍ରତି ପ୍ରାଣରେ ଉଡ଼େ ପତାକା, ପ୍ରତି ନିଶ୍ୱାସରୁ ଶୁଭେ ଜାତୀୟ ସଙ୍ଗୀତ। ସୀମାରେ ଯବାନ, କ୍ଷେତରେ କିଷାନ, ଦେଶ ପାଇଁ ସଂଗ୍ରାମ କରେ, ଦେଶ ପାଇଁ ଦିଏ ବଳିଦାନ। ଖଟିକିଆ ଶ୍ରମିକ ବି ଏଠି ଝାଳ ବୁହାଇ ମାଟି ପାଇଁ ସାଜେ ସିପାହୀ। ତା ପାଇଁ ତା ଦେଶ ମହାନ, ତା ପାଇଁ ତା ଦେଶ ମହାନ। ଯିଏ ଦେଇ ଜାଣେ ଦେଶ, ଯିଏ ଦେଇ ଜାଣେ ସିଏ ଦେଶ, ଯିଏ ଦୟା ଦେଖାଏ ସିଏ ଦେଶ, ଯିଏ ଦରଜ ବୁଝି ଦମ୍ଭ ଦିଏ ସିଏ ହିଁ ତ ଦେଶ। ସଂକ୍ରମଣ ବେଳେ ସଞ୍ଜୀବନୀ, ଯୁଦ୍ଧ ଭୂଇଁରୁ ଜୀବନ ସାଉଁଟି ଆଣେ ଦେଶ। ଦେଶ ସଙ୍କଟ ସମୟରେ ସାହା ହୁଏ, ଦୁଃଖ ବେଳେ ଆହା କହେ, ଆଦରେ ନିଏ, ଜାବୁଡ଼ି ଧରେ। ଦେଶ ଆମ ପରିଚୟ, ଦେଶ ହିଁ ପ୍ରେରଣା, ଦେଶ ଆମ ଅହଙ୍କାର, ଦେଶ ହିଁ ଠିକଣା। ଦେଖିବ ଆସ, ଦେଖିବ ଆସ, ମୋ ଭିତରେ ଅଛି ଦେଶ, ମୋ ରକ୍ତରେ ଅଛି ଦେଶ। ଦେଶ ମୋ ନିଶ୍ୱାସ, ଦେଶ ମୋ ବିଶ୍ୱାସ, ଦେଶ ମୋ ସ୍ୱପ୍ନ, ମୋ ସର୍ବସ୍ୱ। ଅତଏବ ମୋ ଭିତରେ ମୋ ଦେଶ, ମୋ ଭିତରେ ମୋରି ଦେଶ। ସମସ୍ତଙ୍କୁ ସଲାମ। ଜୟ ହିନ୍ଦ, ଜୟ ଭାରତ।